ହାଇ ଫ୍ରେଣ୍ଡ, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। 31 ମେରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ଏ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 11 ନମ୍ବର କିସ୍ତିକୁ ନେଇ ଆସିଛି ବଡ଼ ଖବର। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ତା ସହିତ କେଉଁ ଚାଷୀଙ୍କୁ ମିଳିବ, କେତେ ଜଣ ଚାଷୀଙ୍କୁ ମିଳିବ, ଏ ଭିଡ଼ିଓରେ ଜାଣନ୍ତୁ। ଆସନ୍ତା ମାସ 31ରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିରେ ଏକାଦଶ କିସ୍ତି, ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିରେ ଏକାଦଶ କିସ୍ତି, 11 ନମ୍ବର କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ 21,000 କୋଟି ଟଙ୍କା ବଣ୍ଟନ ନେଇ ପିଏମ୍ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ ଏବେ ଯାଏଁ କୃଷକଙ୍କ ଖାତାକୁ 1,82,000 କୋଟିରୁ ଅଧିକ ଟଙ୍କା ପଠାଯାଇଛି ଏବଂ କେବଳ 2021-22 ବର୍ଷରେ କୃଷକଙ୍କୁ 67,664 କୋଟି ଟଙ୍କା ଦିଆଯାଇଛି। କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଇଛି ଯାଉଛି ଏବଂ ଆପଣମାନେ ଏହା ମଧ୍ୟ ଜାଣିଛନ୍ତି, ଏଯାଏଁ 10ଟି କିସ୍ତିରେ କୃଷକଙ୍କ ଟଙ୍କା ପଠାଯାଇସାରିଛି। ଆସନ୍ତା 31 ମେରେ, 31 ତାରିଖରେ ଏକାଦଶ କିସ୍ତି ଅର୍ଥାତ୍ 11 ନମ୍ବର କିସ୍ତି ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାକୁ ସିଧାସଳଖ ଯିବ। ଆପଣ ପ୍ରଥମରୁ ଟଙ୍କା ପାଉଛନ୍ତି କି ନାହିଁ ପ୍ରଥମ ଇନଷ୍ଟଲମେଣ୍ଟରୁ, ତାହା କମେଣ୍ଟ କରିକି କୁହନ୍ତୁ। ଯଦି ଆପଣଙ୍କୁ ଗୋଟିଏ କିସ୍ତି ମିଳିଛି, ଅନ୍ୟ କିସ୍ତି ମିଳିନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। କାରଣ eKYC କରିଥିଲେ ଆପଣଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଏବଂ ଯେଉଁମାନଙ୍କର eKYC ହେଇନାହିଁ, ସେମାନଙ୍କୁ ମିଳିବ ନାହିଁ ବୋଲି ସୂଚନା ମିଳୁଛି। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋସେସିଂ ଭେରିଫିକେସନ୍ ପାଇଁ ଆପଣମାନଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁମାତ୍ରା ସେୟାର କରନ୍ତୁ। ଧନ୍ୟବାଦ।